ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୁଗ ଚୁରିବାକୁ ଚାହୁଁଛନ୍ତି, ମିନି ରାଇସ୍ ମିଲ୍ରେ ମୁଗ ଚୁରିବାକୁ ଚାହୁଁଛନ୍ତି, ଦିଫାଳ କରିବାକୁ ଚାହୁଁଛନ୍ତି ମୁଗକୁ, ତେବେ କିଭଳି ଭାବରେ ଆପଣ ମୁଗକୁ ଚୁରି ପାରିବେ? ଠିକ୍ ଅଛି। ମୁଗ ଚୁରିବା ପାଇଁ ଆପଣଙ୍କୁ ପ୍ରଥମେ ଜାଲି ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଯେହେତୁ 1 mm ଜାଲି ମୁଁ ଧାନ କୁଡ଼ିବାକୁ ଚଲେଇଛି, ତ ମୁଗ ପେଶିବା ଦ୍ୱାରା ଏପଟେ ସବୁ ଧାନ ମୁଗ ଆସିବ ଭାରି। ଠିକ୍ ଅଛି, କୁଣ୍ଡା ପଟେ। ଠିକ୍ ଅଛି। ସେଥିପାଇଁ ମୁଁ 0.8 ଜାଲି ୟୁଜ୍ କରୁଛି। ଆ ଦେହରେ 0.8 ଜାଲି ଦେଖିପାରୁଥିବେ। 0.8 ଜାଲି ୟୁଜ୍ କଲେ ଆ ଦେହରେ ମୁଗ ଗଳି ପାରିବନି। ସେଥିପାଇଁ 0.8 ଜାଲି ମୁଁ ଚେଞ୍ଜ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆକୁ ଖୋଲି ଦେଇଛି, ଚେଞ୍ଜ କରୁଛି। ବର୍ତ୍ତମାନ ଜାଲି ଫିଟିଂ ହେଇଗଲା। ହେଇଗଲା ପରେ ଆପଣ କ'ଣ ଷ୍ଟାର୍ଟ କରିବା ବର୍ତ୍ତମାନ। ତାପରେ ଷ୍ଟାର୍ଟ ମାରିବା। ଝାଡ଼ିଦେବେ। ମୁଗଟା ଟିକେ ଭଜା ହେଇଥିବା ଦରକାର। ଭଜା ହେଲେ ବଢ଼ିଆ ହେବ। ଦେଖିପାରୁଥିବେ କେମିତି ହେଉଛି, ଦେଖିପାରୁଥିବେ। ମସ୍ତ ମୁଗ ହିଁ ବସିଛି। ଏମିତି କରି ଆପଣ ମୁଗ ଫେସି ପାରିବେ। ଠିକ୍ ଅଛି। ଆଉ ଭାଇର କାମ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଭାଇକି ନିଶ୍ଚିତ ସପୋର୍ଟ କରନ୍ତୁ। ଏମ୍ପିୟର ମଧ୍ୟ ଦେଖନ୍ତୁ, ଏମ୍ପିୟର ମୁଭମେଣ୍ଟରେ ଅଛି ଏମ୍ପିୟର।